ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ୭ଟି ରାଶିର ଲୋକମାନଙ୍କ ଉପରେ 101 ବର୍ଷ ପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଅଛି, ଯାହାଫଳରେ ତାଙ୍କ ମୁହଁରୁ ବାହାରିଥିବା ସମସ୍ତ କଥା ପୂରଣ ହେବ। ଆପଣ ଯେଉଁ ନୂଆ କାମ କରିବେ, ତାହା ସଫଳ ହେବ। ପରିବାରରେ ଧନର ବର୍ଷା ହେବ। ଏବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ଏହି ରାଶିମାନଙ୍କର ଲୋକମାନଙ୍କୁ ବହୁତ ଖୁସି ଖବର ମିଳିବ। ଶତ୍ରୁ ମିତ୍ରରେ ପରିଣତ ହେବେ। ପ୍ରିୟ ବନ୍ଧୁଙ୍କ ସହ ସାକ୍ଷାତ ହେବ। କୌଣସି ନୂତନ ଯୋଜନା କରିବା ପାଇଁ ଆପଣଙ୍କ ମୁଣ୍ଡକୁ ନୂଆ ଉପାୟ ଆସିବ। ଘରର ନୂତନ କାର୍ଯ୍ୟ ଆରମ୍ଭ କରିବେ। ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହେବ। କୌଣସି ଦିଗରୁ ଧନ ପ୍ରାପ୍ତି ହେବ। ଚାରି ଦିଗରୁ ସାହାଯ୍ୟ ମିଳିବ। ଜୀବନସାଥୀ ସହିତ ସମ୍ପର୍କ ମଧୁର ହେବ। ଦେହ ଭଲ ରହିବ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆମେ ଯେଉଁ ୭ଟି ରାଶି ବିଷୟରେ ଆଲୋଚନା କରୁଥିଲେ, ସେହି ରାଶି ଗୁଡ଼ିକ ହେଲେ କୁମ୍ଭ ରାଶି, ମେଷ ରାଶି, ତୁଳା ରାଶି, ମିଥୁନ ରାଶି, ବିଛା ରାଶି, ମୀନ ରାଶି ଓ ଧନୁ ରାଶି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।